ତ Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଯେଉଁମାନେ ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଛେ ବା ତୁମର କଲେଜଟି ଯଦି ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଛେ, ତ ବେସିକାଲି ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇ 2024ରେ ଏକ୍ଜାମ୍ ଦେବ, ରେଗୁଲାର ଷ୍ଟୁଡେଣ୍ଟ, ତ ଫାଇନାଲି ପିଲାମାନେ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ନୋଟିସଟା ବାହାରି ଯାଇଛି। ତ ଏଇ ଯେଉଁ ନୋଟିସଟା ବାହାରିଛି ପିଲାମାନେ, ଏଇଟା ରିଏଲ୍ ନା ଫେକ୍? ତ ଆମେ ଯଦି ଦେଖିବା ପିଲାମାନେ, ଡେଟ୍ଟା ଦେଖିପାରୁଛ, 19 ଜୁଲାଇ 2024ରେ ଏଇ ନୋଟିସଟା ବାହାରିଛି ପିଲାମାନେ। ଏବଂ ଆମେ ଯଦି ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ତଳରେ ମଧ୍ୟ ପିଲାମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯେଉଁ ରହିଅଛି, ଏଇଟା ମଧ୍ୟ ତାଙ୍କର ଦସ୍ତଖତ ଦିଆଯାଇଛି, ସିଗ୍ନେଚର ରହିଅଛି। ତା ସହିତ ଡେଟ୍ ମଧ୍ୟ 19 ଜୁଲାଇ 2024 ରହିଅଛି। ଦେଖିପାରୁଛ କି ନାହିଁ? କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଦସ୍ତଖତ ରହିଛି, ତାପରେ 19/7/2024 ରହିଅଛି। ତ ମୋଟାମୋଟି ଭାବରେ ଦେଖିନିଅ ଯେ ପିଲାମାନେ, ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ, ଫେକ୍ ନୁହଁ। ତ ଏବେ ପିଲାମାନେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇବି। ଦେଖ, ନୋଟିଫିକେସନ୍ ଲେଖା ହେଇଛି। ତାପରେ ଦେଖ, Program for the UG second semester examination, regular and back, for 3 year degree course in Art, Science, Commerce, General and Honours 2024। ନା କ'ଣ ପିଲାମାନେ, ନା ଏଇ ପ୍ରୋଗ୍ରାମରେ ଜଣାଇ ଦିଆଯାଉଛି ଯେ ନା UG ମାନେ ଅଣ୍ଡର ଗ୍ରାଜୁଏଟ୍, ମାନେ +3 ସେକେଣ୍ଡ ସେମିଷ୍ଟାର ରେ ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଅଛ, ତୁମେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଅ, ତ ପିଲାମାନେ ତୁମଙ୍କର ଏକ୍ଜାମ୍ ନୋଟିସଟା ଫକୀରମୋହନ ୟୁନିଭର୍ସିଟି ବା FM ୟୁନିଭର୍ସିଟିର ପିଲାମାନେ ଆସିଯାଇଛି। ତ ତା ସହିତ ପିଲାମାନେ, ତ ଯେଉଁମାନେ 2023-24ରେ ପିଲାମାନେ ତ ଦେବ, ସେମାନେ ମାନେ ରେଗୁଲାର ଷ୍ଟୁଡେଣ୍ଟ ହେଇଥିବ, ହେଲା, ସେକେଣ୍ଡ ସେମିଷ୍ଟାର। ତା ସହିତ 2022-23, 21-22 ଆଉ 2020-21ରେ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ସେମାନେ ମଧ୍ୟ ଏଇ ଏକ୍ଜାମଟା ଦେବେ ଫର୍ମ ଫିଲ୍ଅପ୍ କରିକି, ହେଲା। ତାପରେ ଆମେ ଯଦି ଦେଖିବା ପିଲାମାନେ, ଥିଓରି ଏକ୍ଜାମିନେସନ୍ ମାନେ କେତେ ମାର୍କର ଏକ୍ଜାମ୍, ତ କେତେ ଟାଇମ୍ ରହିବ ଆଉ କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତ ଦେଖ ପିଲାମାନେ, 50 ମାର୍କ ଏଣ୍ଡ ତୁମମାନଙ୍କର ଯେଉଁ 50 ମାର୍କ କିମ୍ବା 50 ମାର୍କରୁ ଉପରେ ଯେଉଁ ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମଟା ହୋଇଥାଏ, ତ ସେମାନଙ୍କ ଡ୍ୟୁରେସନ୍ ବା ଟାଇମ୍ଟା ରହିବ 3 ଘଣ୍ଟା। ଏବଂ ଆମେ ଯଦି ଦେଖିବା କେତେରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ୍ ରହିବ ଏଇ ଯେଉଁ 3 ଘଣ୍ଟା, ନା ସକାଳ 10ଟା 30ରୁ 1ଟା 30 PM ପର୍ଯ୍ୟନ୍ତ ରହିବ, ହେଲା। ତା ସହିତ 50 ମାର୍କ ବିଲୋ ମାନେ 50 ମାର୍କରୁ କମ୍ ମାର୍କ ଯେଉଁ ଥିଓରି ବା ସେମିଷ୍ଟାର ଏକ୍ଜାମଟା ହୋଇଥାଏ, ହେଲା, ସେମାନଙ୍କ ଡ୍ୟୁରେସନ୍ 2 ଘଣ୍ଟା ରହିବ ପିଲାମାନେ। ଆଉ ଏମାନଙ୍କର ଏକ୍ଜାମଟା କେତେ ରହିବ ନା ସେଇ 10ଟା 30, ସକାଳ 10ଟା 30ରୁ 12ଟା 30 PM ପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମଟା ହେବ। ଥିଓରି ଏକ୍ଜାମିନେସନ୍ ତୁମମାନଙ୍କର କେତେ ମାର୍କର ଏକ୍ଜାମଟା କେତେ ଟାଇମ୍ରୁ କେତେ ଟାଇମ୍ ତକ ହେବ, ହେଲା, ତୁମମାନଙ୍କର ଡ୍ୟୁରେସନ୍, ତୁମମାନଙ୍କର ଘଣ୍ଟା କେତେ ଘଣ୍ଟା ରହିବ ଜାଣିଗଲ, ହେଲା। ତ ଏବେ ସମ୍ପୂର୍ଣ୍ଣ ଭାବରେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲା ଧ୍ୟାନ ଦିଅ। ତ ତୁମମାନଙ୍କର କେଉଁ ତାରିଖରେ କେଉଁ କେଉଁ ଏକ୍ଜାମଟା ରହିଅଛି? ତ ଦେଖ ପିଲାମାନେ, ତୁମର ଏକ୍ଜାମଟା ଷ୍ଟାର୍ଟ ହେଉଛି କ'ଣ ନା 7 ଅଗଷ୍ଟ 2024। 7 ଅଗଷ୍ଟ 2024ରେ ଆର୍ଟ୍ସ, ସାଇନ୍ସ, କମର୍ସ, ହେଲା। ତ ଗୋଟିଏ ଦିନରେ 7 ଅଗଷ୍ଟ 2024ରେ ପିଲାମାନେ, ତ ତୁମମାନଙ୍କର ଯେଉଁ କମ୍ପଲସରି ପେପର ଯେଉଁ ରହିଅଛି ପିଲାମାନେ, SEC ଯେଉଁ ପିଲାମାନେ ତୁମମାନଙ୍କର ଯେଉଁ ଏନଭାରମେଣ୍ଟାଲ ସାଇନ୍ସ ତୁମମାନଙ୍କର ଯେଉଁ ରହିଅଛି, ତାର ଏକ୍ଜାମଟା ପିଲାମାନେ ରହିଯାଉଛି ଗୋଟିଏ ଦିନରେ। ଆର୍ଟ୍ସ ବାଲାଙ୍କର ମଧ୍ୟ, ସାଇନ୍ସ ବାଲାଙ୍କର ମଧ୍ୟ, ଆର୍ଟ୍ସ ବାଲାଙ୍କର ମଧ୍ୟ ଆଉ କମର୍ସ ବାଲାଙ୍କର ମଧ୍ୟ, ହେଲା। ତ ଭଲ ଭାବରେ ଧ୍ୟାନ ଦିଅ, 7 ତାରିଖରେ ଏଇଟା ହେଉଛି, ହେଲା। ତାପରେ ନେକ୍ସଟ ଏକ୍ଜାମଟା ତୁମଙ୍କର ରହିଅଛି ପିଲାମାନେ 9 ଅଗଷ୍ଟ 2024। 9 ଅଗଷ୍ଟ 2024ରେ ମଧ୍ୟ ପିଲାମାନେ ଗୋଟିଏ ଦିନରେ ତୁମମାନଙ୍କର କୋର୍ ପେପର ପିଲାମାନେ ଥ୍ରୀର ଏକ୍ଜାମ ଦେବ, ହେଲା। ତ ସାଇନ୍ସ ବାଲେ ତୁମାନେ Physics, Chemistry, Botany, Zoology, Computer Science ଯେଉଁଟା ବି ରହିଅଛି, ହେଲା। ଠିକ୍ ସେମିତି ଆର୍ଟ୍ସ ପିଲାମାନଙ୍କର ପିଲାମାନେ ଆମେ ଯଦି ଦେଖିବା କ'ଣ, ତ ସେମାନଙ୍କ ଯାହା ବି ସବୁ ରହିଅଛି, ଇକୋନୋମିକ୍ସ ହେଇଗଲା କିମ୍ବା ଏଜୁକେସନ୍ ହେଇଗଲା, ଇଂଲିଶ ହେଇଗଲା, ହିଷ୍ଟ୍ରି ହେଇଗଲା, ପଲିଟିକାଲ ସାଇନ୍ସ ହେଇଗଲା, ହୋମ୍ ସାଇନ୍ସ ହେଇଗଲା, ଓଡ଼ିଆ ହେଇଗଲା, ସେମାନେ ଯେଉଁ ଅନର୍ସ ମଧ୍ୟ ରଖିଛନ୍ତି, କୋର୍ ପେପର ଥ୍ରୀର ଏକ୍ଜାମଟା ଏଇ 9 ଅଗଷ୍ଟ 2024ରେ ପିଲାମାନେ ଦେବେ। ଠିକ୍ ସେମିତି କମର୍ସର ଯଦି ଆମେ ଦେଖିବା, ସେମାନଙ୍କର କୋର୍ ପେପର ଥ୍ରୀର ଏକ୍ଜାମଟା ସେମାନେ ଦେବେ, ଯେଉଁ କୋଷ୍ଟ ଆକାଉଣ୍ଟିଂ ରହିଅଛି, ଯେଉଁଟା ବି ରହିଅଛି, ହେଲା। ତ ଏଇଟା ଜାଣିଗଲ। ତାପରେ ନେକ୍ସଟ ଏକ୍ଜାମଟା କେବେ ରହିଅଛି ପିଲାମାନେ? ତ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲା 12 ଅଗଷ୍ଟ 2024। ତ ତୁମମାନଙ୍କ ପିଲାମାନେ ତ କୋର୍ ପେପର ଫୋର୍, ତୁମମାନଙ୍କର କୋର୍ ପେପର ଫୋର୍ରେ ଯେଉଁ ପେପର ତୁମମାନଙ୍କର ରହିଅଛି ପିଲାମାନେ, ସାଇନ୍ସ, ତାପରେ ଆର୍ଟ୍ସ ଆଉ କମର୍ସର ତୁମମାନଙ୍କର କୋର୍ ପେପର ଫୋର୍ର ଏକ୍ଜାମଟା ଦେବ ଏଇ 12 ଅଗଷ୍ଟ 2024ରେ, ହେଲା। ଠିକ୍ ସେମିତି ପିଲାମାନେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି 14 ଅଗଷ୍ଟ 2024 ପିଲାମାନେ। ତ ତୁମମାନଙ୍କ ସେକେଣ୍ଡ ସେମିଷ୍ଟରରେ ଯେଉଁ ଜେନେରିକ୍ ଇଲେକ୍ଟିଭ୍ ପେପର ତୁମେ ରଖିଥିବ ବା ଯେଉଁ ଇଲେକ୍ଟିଭ୍ ପେପର ବା ଯେଉଁ ଜି ପେପର ନେଇଥିବ ପିଲାମାନେ ସେକେଣ୍ଡ ସେମିଷ୍ଟାରରେ, ତ ତୁମମାନଙ୍କ ସେଇ ଜି ପେପର ଏକ୍ଜାମଟା ପିଲାମାନେ 14 ଅଗଷ୍ଟ 2024ରେ ପିଲାମାନେ ତୁମେମାନେ ସାଇନ୍ସ ପିଲା କମର୍ସ ପିଲା ଆଉ ଆର୍ଟ୍ସ ପିଲା ତୁମେମାନେ ଦେବ, ତୁମେମାନେ ଯେଉଁ ଜି ରଖିଛ ହେଲା। ଯେମିତିକି ଏଠାରେ ଯଦି କହିବି, ସାଇନ୍ସ ପିଲା ସେମାନେ ବିଭିନ୍ନ ପ୍ରକାର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବଟନୀ ହେଇଗଲା, ଜୁଲୋଜି ହେଇଗଲା, ସେମାନେ ଯେଉଁ ଜି ରଖିଛନ୍ତି, ଯେଉଁ ଇଲେକ୍ଟିଭ୍ ରଖିଛନ୍ତି, ସେଇଟା ଦେବେ। ଠିକ୍ ସେମିତି ଆମେ ଯଦି କମର୍ସ ପିଲା ଦେଖିବା, ତ ସେମାନେ ଯେଉଁ ମାଇକ୍ରୋ ଇନ୍ ଇଣ୍ଡିଆନ୍ ଇକୋନୋମି ଯାହା ବି ସେମାନଙ୍କର ରହିଅଛି ଜି, ସେଇଟା ଏକ୍ଜାମ୍ ଦେବେ ହେଲା, ଇଲେକ୍ଟିଭ୍ର ଏକ୍ଜାମ୍। ଠିକ୍ ସେମିତି ଆର୍ଟ୍ସ ପିଲା ଯଦି ଦେଖିବା, ସେମାନେ ଯେଉଁ ଇଲେକ୍ଟିଭ୍ ବା ଜି ରଖିଛନ୍ତି, ହୁଏତ ସପୋଜ ଯଦି ଦେଖିବା, କେତେକ ପିଲା ଇକୋନୋମିକ୍ସ ଇଲେକ୍ଟିଭ୍ ରଖିଥିବ, ଏଜୁକେସନ୍ ଇଲେକ୍ଟିଭ୍ ରଖିଥିବ କେତେକ, ଆଉ କେତେକ ଓଡ଼ିଆ ରଖିଥିବ, ଆଉ କେତେକ ପଲିଟିକାଲ ସାଇନ୍ସ ରଖିଥିବ। ତ ଯେଉଁଟା ବି ଇଲେକ୍ଟିଭ୍ ରହିଅଛି ପିଲାମାନେ, ତୁମମାନଙ୍କର ଏକ୍ଜାମଟା 14 ଅଗଷ୍ଟ 2024ରେ ଦେବ ହେଲା, ଆର୍ଟ୍ସ, ସାଇନ୍ସ ଆଉ କମର୍ସ। ତାପରେ ନେକ୍ସଟ ଏକ୍ଜାମଟା କେବେ ରହିଅଛି ପିଲାମାନେ? ତ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି ନା 16 ଅଗଷ୍ଟ 2024 ହେଲା। ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସମସ୍ତ ପିଲାମାନଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ ତୁମମାନଙ୍କର ରହିଅଛି ପିଲାମାନେ, ତ ତୁମମାନଙ୍କର 16 ଅଗଷ୍ଟ 2024ରେ ତୁମମାନଙ୍କର ଏକ୍ଜାମଟା, ଲାଷ୍ଟ ଏକ୍ଜାମଟା ଦେବ ହେଲା। ତା ସହିତ ପିଲାମାନେ, ତୁମମାନଙ୍କ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯେଉଁ ହେଲା, ଫୁଲ୍ ମାର୍କ ଯେଉଁ 25 ମାର୍କ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ଟା ପିଲାମାନେ ଏଇଟା ଏଠାରେ ମେନସନ୍ କରାଯାଇଛି। ଦେଖ, ଡ୍ୟୁରେସନ୍ ଦେଇଛି 3 ଘଣ୍ଟା। ତା ସହିତ ଡେଟ୍ଟା ପିଲାମାନେ 17 ଅଗଷ୍ଟ 2024ରୁ 24 ଅଗଷ୍ଟ 2024 ମଧ୍ୟରେ ପିଲାମାନେ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ତୁମମାନଙ୍କ ପ୍ରାକ୍ଟିକାଲ ତୁମମାନଙ୍କ ପିଲାମାନେ କଲେଜରେ ପିଲାମାନେ ଯାଇକି ସବମିଟ୍ କରିବାର ଅଛି। ସାୟଦ ତୁମର ଟିଚର ଆଉ ମ୍ୟାମ୍କୁ ପିଲାମାନେ ପଚାରିକି ବୁଝି ନେବ ହେଲା। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ସେକେଣ୍ଡ ସେମିଷ୍ଟାର ଯାଉଥିଲ, ତ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସମସ୍ତେ ଜାଣିଗଲ ପିଲାମାନେ, ତୁମମାନଙ୍କର ଏକ୍ଜାମଟା କେବେ ତ ଷ୍ଟାର୍ଟ ହେଉଛି, ଏକ୍ଜାମଟା କେବେ ତୁମମାନଙ୍କର ଏକ୍ଜାମଟା ଶେଷ ହେଉଛି, ତା ସହିତ କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ ରହିଅଛି, କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ଜାମ ରହିଅଛି, ତା ସହିତ ତୁମମାନଙ୍କ ନା କ'ଣ ପିଲାମାନେ କେତେ ମାର୍କର ପେପରଟା ହେଲା, କେତେ ଟାଇମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ ବା ତୁମମାନଙ୍କର କ'ଣ ଟାଇମ୍ ଡ୍ୟୁରେସନ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିଗଲ। ତ ନିଶ୍ଚିତ ଭାବରେ ପିଲାମାନେ ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହୋଇଥିବ। ତ ଯେଉଁମାନେ ଜାଣିନାହ, ତାହେଲେ ଫଟାଫଟ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye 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 bye.